Good morning, welcome back to my channel. Have a nice day. ସମସ୍ତେ ବହୁତ ଭଲରେ ଥିବେ। ଶୁଭ ସକାଳ ଆଉ ଜୟ ଜଗନ୍ନାଥ। ଆଉ କ'ଣ ତ ଆଜି ବହୁତ ଜଲ୍ଦି ଉଠିଯାଇଛି, ମାନେ ଜଲ୍ଦି ମାନେ 4:30ରୁ, ମାନେ 4ଟାରୁ ମୁଁ ଆଲାରାମ୍ ଦେଇଥିଲି, ମୁଁ 4:30ର ଉଠିଯାଇଛି। ତ ଥଣ୍ଡାରେ ମୋ ଭଏସ୍ଟା ପୁରା ମୋଟା ମୋଟା ଶୁଣାଯାଉଛି। ତ ମା 4ଟା ପାଖରୁ ଉଠିଲାଣି, ମୁଁ 4:30ରେ ଉଠିକି ପୁଣି ଟିକେ ଶୋଇପଡ଼ିଲି, ପୁଣି ଉଠିଲି, ଏମିତି ହେଇକି ଫାଇନାଲି 4:45ରେ ମୁଁ ଉଠିଲି। ତ ସେତେବେଳକୁ ମୋ ମା ସବୁ କାମ ଅଧା ସରେଇ ଦେଇଥିଲା। ତ ଏବେ ହେଇଛି 5ଟା। ସବୁ ଘର କାମ ବି ସରେଇ ଦେଇଛି। ଆଉ ମୁଁ ସକାଳୁ ଉଠିକି ଭୁଲି ହିଁ ଯାଇଛି ଯେ ଭିଡ଼ିଓ ବନେଇବାର ଅଛି। ତ ଯେହେତୁ କାମ ସବୁ ସରିଯାଇଛି, ତ ମୁଁ ଟିକେ ରେଷ୍ଟ ନେଇ, ରେଷ୍ଟ ନୁହେଁ, ମୁଁ ବସିଛି। ମା ଯାଇଛି ଗାଧୋଇବା ପାଇଁ, ତ ସେଥିପାଇଁ ମୁଁ ବସିକି ଟିକେ ଭିଡ଼ିଓ ବନେଇବା କଥା ମୋ ମନେ ପଡ଼ିଗଲା। ତ ଆଜି ଏତେ ସକାଳୁ ଉଠିବାର କାରଣ, ଆଜି କାର୍ତ୍ତିକ ମାସର ଯେଉଁ ପଞ୍ଚକ କରାଯାଏ 5 ଦିନ, ତ ଆଜି ହେଲା ଫାଷ୍ଟ ପାଳି, ସୋମବାର ପାଖରୁ ଷ୍ଟାର୍ଟିଂ। ତ ଆଜି ଫାଷ୍ଟ ପାଳି ଯେହେତୁ ସକାଳୁ ଭୋରୁ ଉଠିକି ଗାଧେଇକି, ମାନେ ଆମ ଓଡ଼ିଶାର ନିୟମ ଯାହା, ଗାଁ ମାନଙ୍କର ବି ସକାଳୁ ଉଠିକି ଗାଧେଇକି ଯେଉଁ ଗଡ଼ିଆ ପାଖରେ ବାଲୁକା ଥାପା, ମାନେ ବାଲିର ଯେଉଁ ବାଲୁକା ଥାଏ, ତାକୁ ପୂଜାପୂଜି କ'ଣ କରାଯାଏ। ତ ସେଥିପାଇଁ ସକାଳୁ ଉଠିକି ଏଇ ନିୟମଟା କରାଯାଏ। ତାପରେ ମୁରୁଜ ଫୁରୁଜ କ'ଣ ପକାଯାଏ। ଏମିତି 5 ଦିନ କରାଯାଏ। କାହାର 5 ଦିନ, କାହାର 7 ଦିନ କି 3 ଦିନ, ଏମିତି ହିଁ କରିଥାଏ। ତ ଆମର 5 ଦିନ କରାଯାଏ। ତ ସେଥିପାଇଁ ବାପା ଶୋଇଛନ୍ତି ଆଉ ମାମା ଶୋଇଛି, କିନ୍ତୁ ମୁଁ ମା ଉଠିକି, ମା ତ ଫାଷ୍ଟ ଉଠିଲା, ଉଠିକି କାମ ସବୁ ସରି ସାରିଲା ପରେ ମା ଡାକିଥିଲା, କିନ୍ତୁ ମୁଁ ଉଠିନଥିଲି। ଆଉ ଏତେ ଜଲ୍ଦି ମୋର ବି କି କାମ ଉଠିକି। ତ ଯାହା ବି ହଉ, ଫାଇନାଲି ସବୁ କାମ ସରିଯାଇଛି। ମା ଏବେ ଗାଧୋଇବା ପାଇଁ ଯାଇଛି। ମା ଗାଧେଇକି ଆସି ସାରିଲା ପରେ ମୁଁ ଗାଧେଇମି। ତ ସେଥିପାଇଁ ବସିକି ଭିଡ଼ିଓ ବନେଇଦେଲି। ତ ଆଜି ପଞ୍ଚକର ତ ପୁରା ନିରାମିଷ ଖିଆଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଯଦି ଯାହାକୁ ଭଲ ଲାଗିଲା ତାହେଲେ ସେୟାର କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ଭିଡ଼ିଓଟି କେମିତି ଲାଗିଲା। ଆଉ ତାପରେ ବହୁତ ଦିନ ହେଲା ବି ଭିଡ଼ିଓ ଛାଡ଼ି ନଥିଲି ନା, ତ ସରି ସମସ୍ତଙ୍କୁ। ଆଉ କ'ଣ କରିବି, ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା।
ଦାମୀ ଗୋଟେ ଉପହାର ତୋ ପାଇଁ, ମନରେ ଖୁସିର ଲହରୀ, ସପନ ନଈରେ ଯାଏ ମୁଁ ପହରି, ତତେ ପାଇ ସବୁ ଭୁଲି ଯାଏ।
ନ ଆସିବା ପୂର୍ବରୁ କରାଯାଏ। ତ ମୁଁ ଏବେ ଲାଇଟ୍ ପକେଇଦେଇଛି, ଟିକେ ଲାଇଟ୍ ଆସୁଛି, କିନ୍ତୁ ରାତି ହିଁ ହେଇଛି। ମା ସେଠି ଟିକେ କ'ଣ ଫୁଲ ନା କ'ଣ ଆଣିବା ପାଇଁ ଯାଉଛି। ଦେଖନ୍ତୁ ସେ ବିଲେଇ ଦୁଇଟା କ'ଣ ହେଉଛନ୍ତି। ସିଏ କୁଆଡ଼େ ଗଲା? ସେଠି ଜଣେ ଆଣ୍ଟି ଉଠିଲେଣି ଫୁଲ ତୋଳିବା ପାଇଁ। ତ ସକାଳେ ଯେହେତୁ ସୂର୍ଯ୍ୟ ନ ଆସିବା ପୂର୍ବରୁ ଏ ପୂଜାଟି କରାଯାଏ, ସେଇଥିପାଇଁ ମୋ ମା ବହୁତ ଛାନିଆ ମାନିଆ ହେଇକି ପୂଜାଟା କରୁଛି। ସେ କରିଦେଉ, ମୁଁ ଗାଧେଇକି ଆସିକି କରିବି। ଆଉ ଟିକେ ଆଣ୍ଟି ଆମର ଜଣେ ଫୁଲ ତୋଳୁଛନ୍ତି।
କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ। ମେଘକୁ କହିଛି ବରସିବୁ କାଲି, ତୋ ସାଥିରେ ଟିକେ ଭିଜିବି ମୁଁ ବୋଲି। ଭିଜିବୁ କି ନା କହିଦେ ରେ ତୁ ଓଠ ଖୋଲି। ହାୟ ରେ ଶର୍ମିଲି ଆସିଛୁ।
ମା, ଏଇଟା ଧୋଇଦେଲୁ, ମୁର୍ଜ ପକାଯିବ କେମିତି ଶୁଖିଲା ପରେ ପୋଛିକି। କାଲି ବାପା ଆମର ମୁର୍ଜ ଆଣିନାହାନ୍ତି, ଯେତିକି ଅଛି ଏଥର ମାନେ ଆଜି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଜି ଆଣିଲା ପରେ ପୁଣି କାଲି ପୁଣି ମାନେ ଫୁଲ ପକାଯିବ। ତ ବାପା କାଲି ଡ୍ୟୁଟିରେ ପଳେଇଥିଲେ, ତାପରେ ଗାଡ଼ି କାମରେ ଟିକେ ପଳେଇ ଯାଇଥିଲେ, ତ ସେଥିପାଇଁ ଆଣି ହେଲାନି। କ'ଣ କରିବା ଆଉ, ଠାକୁରଙ୍କୁ ଠାକୁର ଜାଣନ୍ତି ସବୁ।
ମାର ଏବେ ପୂଜା ସରିଗଲା, ମୁଁ ଯାଉଛି। ଫାଇନାଲି ଏବେ ମୋର ଗାଧୁଆ ପିଧୁଆ ସାରି, ପୂଜା କରି, ପୂଜା ସରିଲା ପରେ ମୋ ମାଆର ବି ପୂଜା ସରିଯାଇଛି। ମା ଚା ଫା ପିଇକି ଓ ପୁରା ରେଡ଼ି ହେଇକି ଆସିଗଲା। ତ ସବୁ ପୂଜା ସରିଲା। ଆଉ ଯେହେତୁ ବାପା ମୁର୍ଜ ଆଣିନଥିଲେ, ଯେତିକି ଥିଲା ଆଡ଼ଜଷ୍ଟ କରିକି ପକାଇଦେଲି। ଦେଖନ୍ତୁ କେମିତି ହେଇଛି। ଆଉ ସବୁଠୁ ବେକାର ହେଇଛି। ନଥିଲା, ଆଉ ଯେତିକି ଥିଲା ସେଇଟାର ଯାହା ପାରିଲି କରିଦେଇଛି। ଆଉ କ'ଣ କହିବି? ଏବେ ତ ଟାଇମ୍ କେତେଟା ହେଇଛି କହନା? 6:30। ଆଉ କହ କିଛି, ପଞ୍ଚୁକର କ'ଣ କରୁଛୁ କହ, କହ ଟିକେ।
ମୁଁ କିଛି କହିପାରିବିନି।
5 ଦିନ ଯେଉଁ ନିରାମ ଖାଇକି ରହିବୁ, ଅରୁଆ ଭାତ ନା?
ଯାଉଛି ମୁଁ ସପିଂ।
ସପିଂ ଯିବୁ? କ'ଣ ଚାଉଳ ଆଣିବା ପାଇଁ?
ବିସ୍କୁଟ ଆଣି।
ଓହୋ।
ବିସ୍କୁଟ ନନା ଦୋକାନ, ଟୋଟାଲ ନନା ଦୋକାନ।
ଏବେ କିଛି ଦୋକାନ ଖୋଲି ନଥିବ।
ସେ ଦୋକାନ ଖୋଲିଥିବ।
ଯା।
ସେଠି ବିସ୍କୁଟ ଫିସ୍କୁଟ ରଖେ।
ହଉ ଯା। ଫଟୋ ଫଟୋ ଉଠେ। ତ ମୁଁ ମଝିରେ ଟିକେ ଗ୍ୟାପ୍ ଏଇଥିପାଇଁ ରଖିଦେଇଥିଲି, ମାନେ ସକାଳୁ ସବୁ କାମ ସରିଲା ପରେ, ଟିଫିନ୍ କରିସାରିଲା ପରେ ତ ବହୁତ ଜୋରେ ନିଦ ଲାଗିଲା। ଯେହେତୁ ସକାଳୁ ଉଠିବାର ଅଭ୍ୟାସ ନାହିଁ, ତ ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି। ତା ଭିତରେ ମା ତାର ଗାଁର ସମସ୍ତଙ୍କୁ ଫୋନ୍ କରିକି କଥା ହେଉଥିଲା। ଯେହେତୁ ତାକୁ ଟାଇମ୍ ମିଳିଛି, ସେ ତା କଥା ହେବ। ତ ତାପରେ ସେ ସପିଂ ଯାଇଥିଲା ଦୋକାନ, ତ ସେଠି ଜିନିଷପତ୍ର କିଣିକି ଆସିସାରିଲା ପରେ ବି ମୁଁ ଶୋଇଥିଲି। ଆଉ ତାପରେ ମୋ ସାଙ୍ଗମାନେ ଟିକେ ଫୋନ୍ କରିଥିଲେ, ତ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲି, କଥା ହେଉଥିଲି। ମୋ ସାଙ୍ଗ ଗୋଟେ ଫୋନ୍ କରିଥିଲା, ସୀମା। ଆଉ କ'ଣ କହିବି? ତ ସେଥିପାଇଁ ଟିକେ କ୍ୟାମେରା ଅଫ୍ ଥିଲା। ତ ଏବେ ପୁଣି ଯେହେତୁ ଉଠି ସାରିଲିଣି, କ'ଣ କରିବି? ଏମିତି ହିଁ ସବୁ ଟାଇମ୍ କରିବା ପାଇଁ ପଡ଼ିବ। ତାପରେ ଆଜି ତ ଫାଷ୍ଟ ପାଳି, ଆହୁରି ଚାରି ପାଳି ଅଛି। ତା ଭିତରେ ପୁଣି ଗୁରୁବାର ଓଷା ବି ଆସିଯାଉଛି। ସମସ୍ତଙ୍କର ତ କରାଯିବ ଏଇ ଗୁରୁବାର, କିନ୍ତୁ ଆମର ଏପଟେ କରାଯିବ, କଟକ ଡିଷ୍ଟ୍ରିକ୍ଟ ଆଡ଼େ। ସେପଟେ ତ ପୂର୍ଣ୍ଣମୀ ସରିଲା ପରେ କରାଯିବ। ଆଉ କ'ଣ କହିବି? ମା ଦୋକାନ ଯାଇଥିଲା, ସପିଂ ଯାଇଥିଲା, ହେଲା ବାଟରେ ମିଳିଗଲା ତାକୁ କ'ଣ ଗୁଆ କି ବାଟରେ ମିଳିଲା କି କାହା ଘରୁ ଚୋରି କରିକି ଆଣିଛି, ସେଇ ହିଁ ଜାଣିଛି। କ'ଣ ଲୋ ମା?
ଆଉ ସେଠି ଗଛ ନାହିଁ ନା?
କି ଗଛ?
ଗୁଆ ଗଛ।
ଗୁଆ ଗଛ ସେଠି ଅଛି। ମୋ ମା ଯାଇକି
କେତେ ଗୁଆ ପକେଇଛି।
ହୁଁ, ଗୁଆ ଗଛ ଅଛି ସେଠି, ଯାଇକି ଆସିଲା ବେଳେ ନେଇକି ଚାଲିଗଲା ଗୁଆ। କ'ଣ କରିବୁ ସେ ଗୁଆ ଏତେ ବଡ଼ ବଡ଼?
ପୂଜା କରିବୁ।
ଏତେ ବଡ଼ ବଡ଼ ଗୁଆ।
ଏଇଟା ବଢ଼ିଆ ପୂଜା।
କେତେ ଗ୍ରାମ ହବ? ସମ୍ବର କରିଛି ବୋଧେ। ଦେଖନ୍ତୁ ସମ୍ବର ଆମର, ଦେଖନ୍ତୁ ସମ୍ବର ଅଲରେଡ଼ି ରେଡ଼ି ହେଇସାରିଛି, ଛୁଙ୍କ ବି ମରା ସରିଲାଣି। ମା ମୋତେ କହିଲା ଏବେ ଟିକେ ବନ୍ଦ କରିଦେବା ପାଇଁ, ଯେହେତୁ ଆଜି ମାନେ ନନଭେଜ୍ ନାହିଁ, ଭେଜ୍ ସୋମବାର ପ୍ଲସ୍ ବିନା ପିଆଜର ସବୁ ଖାଇବା, ତ ସେଥିପାଇଁ ମା ଆଜି ସମ୍ବର ବନେଇ ଦେଇଛି। ଆଉ ତାର କ'ଣ ରୋଷେଇ କରିବ, ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଏମିତି ମା ଝିଅ ଅଛନ୍ତି, ଆଉ ତ କେହି ନାହୁଁ, ମା ଝିଅ ଖାଲି ଅଛୁ। ତ ଘରେ କ'ଣ କରିବା? ସେ ଯେ କ'ଣ କରୁଛି, ମୁଁ କ'ଣ କରୁଛି, ଏଇ ତ କାମ। ଆଉ ଦେଖିବା ମା କ'ଣ କରୁଛି। କ'ଣ ସେଦିନ ପରା ପକେଇଦେଲୁ ବୋଇତାଳୁ? ବୋଇତାଳୁ ରାତିରେ ଯେଉଁ କାଟିକି ପକେଇଲୁ।
ରାତିରେ ପକେଇ
ନା, ସକାଳେ ଯେଉଁ ମାଛ ମୁଣ୍ଡ।
ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ। ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ। ତତେ ମୁଁ କାହିଁକି ହୁଏ ଏତେ ଖୋଜି, ଜାଣିଛୁ ଯଦି ତୁ କହିଦେ ରେ ଆଜି। ଲାଗୁଛି ତୋ ପାଇଁ ଯିବାର ରାହା ପାଇଗଲି। ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି। ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି।
ପୁଣି ଆମର ଖାଇବା ରେଡ଼ି ହେଇଗଲା। ଆମେ ତ ପୁରା କ'ଣ ମା ଏଟା ହବିଷ ଅନ୍ନ, ହବିଷ ଅନ୍ନ ମୋ ମା ଖାଉଛି। ଏଠି ଅରୁଆ ଭାତ, ଆଜି ସମ୍ବର ହେଇଛି, ଆଉ ସେଟା ଗୋଟେ କ'ଣ ତରକାରୀ ସବୁ ହେଇଛି, ପରିବା ପକେଇକି ଆମ ରାଇତା ହେଇଛି, ରାଇତା। ସେଠି ପାମ୍ପଡ଼ ଅଛି, ଆଉ ବିଶେଷ କିଛି ଆଜି ହେଇନାହିଁ। ମୋ ମା ପୁରା ଖାଇବାର ବ୍ୟସ୍ତ, ଯେହେତୁ ସକାଳେ କିଛି ଖାଇନାହିଁ। ଆଉ ଚାଲନ୍ତୁ ଖାଇନେବା। ଆଉ ଯିଏ ଖାଇବାର ଅଛି ସମ୍ବର ଆଉ ରାଇତା, ଯିଏ ଖାଇବାର ଅଛି ତ ଜଲ୍ଦି ଜଲ୍ଦି କମେଣ୍ଟରେ ଦିଅନ୍ତୁ, ତାଙ୍କୁ ରନ୍ଧା ହେଇକି ଦିଆଯିବ। ତ ଚାଲନ୍ତୁ ଖାଇନେବା, ତାପରେ କଥା।
ଖାଇସାରି ଶୋଇପଡ଼ିବା।
ଖାଇସାରିକି ଶୋଇପଡ଼ିବା। ତ ଏବେ କୋରିୟର ବାଲା ଆସିଥିଲା। ମୁଁ ବେଦିକ୍ସରୁ ଗୋଟେ ହେୟାର କେୟାର ପାଇଁ ଅର୍ଡ଼ର କରିଥିଲି, ହେୟାର କେୟାର ପାଇଁ ଗୋଟେ ଅର୍ଡ଼ର କରିଥିଲି, ତ ଫାଇନାଲି ଆସିଗଲା। ମା ସେଠି ପେମେଣ୍ଟ କରୁଛି, ପଳେଇଲେଣି, ଦେଇଦେଇକି ପଳେଇଲେ। ଚାଲନ୍ତୁ ଦେଖିବା, ବହୁତ ମୁଁ ଏକ୍ସାଇଟେଡ଼ ଅଛି ଏକୁ ଲଗେଇବା ପାଇଁ। ତ ଦେଖିବା ଚାଲନ୍ତୁ ଜିନିଷଟା କେମିତି କ'ଣ, ମାନେ ବହୁତ ଏକ୍ସାଇଟେଡ଼ ଅଛି ଜିନିଷଟା ଦେଖିବା ପାଇଁ, କ'ଣ ଅଛି କ'ଣ ନାହିଁ। ତ ବେଦିକ୍ସ ଏଇଟା ଅର୍ଡ଼ର କରିଥିଲି। ଆପଣ ମାନେ ମୁଁ ତ ଟ୍ରାଏ କରିନି କେବେ, ଟ୍ରାଏ କରିକି ହଁ, 999, 900 ମାନେ 999 ନେଇଛି।
999।
ତ ଦେଖିବା କ'ଣ ମାନେ ଜିନିଷଟା କ'ଣ କ'ଣ ନାହିଁ ଦେଖିବା, କାହିଁକି ନା ଦେଖିପାରୁଥିବେ ମୁଁ ଦେଖାଉଛି ମୋ ଚୁଟିର ଅବସ୍ଥା ଏବେ କେଉଁ ପୋଜିସନ୍ରେ ଆସିଲାଣି। ଲମ୍ବା ତ ଅଛି, ଲଙ୍ଗ୍ ଅଛି, ବଟ୍ ଦେଖନ୍ତୁ ଚୁଟିର ଅବସ୍ଥା କେଉଁ ଇଏରେ ରହିଲାଣି। ତ ସେଇଥିପାଇଁ କିଛି ଉପାୟ ମୁଁ କ'ଣ ଲଗେଇ, ବହୁତ କିଛି ଜିନିଷ ଲଗେଇଛି, କିନ୍ତୁ ହେୟାର ଫଲ୍ ମୋର କମିବାର ହିଁ, ମାନେ ଷ୍ଟପ୍ ହେବାର ହିଁ ନାହିଁ। ତ ମାମାର ବି ବହୁତ, ତାର ସବୁଠୁ ଆମ ଘର ଭିତରେ ତାର ହିଁ ମାନେ ଗ୍ରୋଥ୍ ବାଲା ହେୟାର ମାନେ ଚୁଟି ଥିଲା, ତ ତାର ବି ଖସିବା ଷ୍ଟାର୍ଟ ହେଇଗଲାଣି। ତ ସେଇଥିପାଇଁ ମାନେ କ'ଣ କରିବା କ'ଣ କରିବା, ଯେହେତୁ ତାପରେ ଅନଲାଇନ୍ର ଚେକ୍ କରିକି ଏଇ ବେଦିକ୍ସର ଗୋଟେ ପ୍ରଡ଼କ୍ଟ ତ ଅର୍ଡ଼ର କରିଛୁ, ଦେଖାଯାଉ। ଫାଷ୍ଟ ଦେଖନ୍ତୁ, ପୁରା ଗୋଲ୍ଡେନ୍ ପ୍ୟାକିଂଟା ବହୁତ ସୁନ୍ଦର ହେଇଛି। ଗୋଲ୍ଡେନ୍ ପ୍ୟାକିଂଟା ବହୁତ ସୁନ୍ଦର ହେଇଛି। ଦେଖାଯାଉ ଜିନିଷ କ'ଣ ଅଛି। ତାପରେ କୋରିୟର ବାଲାକୁ କହିଲେ ଯଦି ଆମେ ଖରାପ କିଛି ଜିନିଷ ପାଇଥିବା ଆମେ ରିଟର୍ଣ୍ଣ କରିପାରିବା? ସେ କହିଲେ ହଁ, ଆରାମସେ, ସେମିତି କିଛି ପ୍ରୋବ୍ଲେମ୍ ହେବନି। ବେଦିକ୍ସ ହେୟାର କେୟାର, ତାର ସବୁ ଏଠି ପେପର ଦେଇଛି ସବୁ। ତିନୋଟି ଜିନିଷ ହିଁ।
ଫାଇନାଲି ଏଇଟା।
ପୁରା ବଢ଼ିଆ ଡିଜାଇନର ଦେଇଛି। ଅଛି, ତିନିଟା ପ୍ରଡ଼କ୍ଟ ଅଛି, ତିନିଟା ଜିନିଷ ଅଛି। ଦେଖାଯାଉ କ'ଣ କ'ଣ ଜିନିଷ ସବୁ ଆସିଛି। ଗୋଟେ ଦେଖିବା, ଏଇଟା ଗୋଟେ ବାହାରିଲା ସିରମ୍। ସିରମ୍ ତ
ଏଇଟା ଫ୍ରି ଦେଇଛି।
ଏଇଟା ଫ୍ରି ମାନେ ଫ୍ରି ମାନେ ସେଠି ସିଲେକ୍ସନ୍ କରିତେ ଦେଇଥିଲା। ତ ମୁଁ ଏଇଟା ଆମଲାର ମାନେ ସିଲେକ୍ସନ୍ କରିଥିଲି। ତ ଏଇଟା ଆମଲା ସିରମ୍, ମାନେ 25% ଆମଲା ରହିଛି ପ୍ଲସ୍, ମାନେ ସରି, 50, 75% ଆମଲା, 25% ସିରମ୍ ରହିଛି ଏଟାର।
ତ ଏଇଟା ହେଉଛି ଅଏଲ୍।
ଏଟା ଅଏଲ୍, ଭାପ୍ରା root oil, hair oil ଏଟା। ତ ଏଟା 100 ml ଅଛି। ଏଟା ଅନିଅନ୍ ଆଉ ଲିକୋରାଇସ୍, ଇଣ୍ଡିଆ ଲିକୋରାଇସ୍ର ତ ଦେଖିପାରୁଥିବେ। ତ ଏଟା, ହଁ, ଏଟା କ'ଣ ହେଲା? ଏଟା ଅଏଲ୍ଟା ନା, ଏଟା ଅଏଲ୍ଟା ରହିଛି।
ଏଇଟା ହେଉଛି ସିରମ୍।
ଏଟା ଦେଇ ଦେଇଛି ଡେଟ୍ କେତେ ଦିନ, ମାନେ ଏକ୍ସପାୟରି ଡେଟ୍ ବି ଦେଇଦେଇଛି, 2023 ଜୁଲାଇ ପର୍ଯ୍ୟନ୍ତ।
ଏଇଟା ସେଟା ବି ସିରମ୍, ଏଟା ବି ସିରମ୍, କିନ୍ତୁ ସେଟା ଫ୍ରି ଦେଇଥିଲା।
ସେଟା ଫ୍ରି ଦେଇଛି।
ଇଏଟା ଦେଇଛି ଆଉ।
ଏଟା ଦେଖିବା ସିରମ୍ଟା, ଏଟା କୋଉଟାର?
ଏଇଟା ହେଉଛି
ସିରମ୍ଟା ଏଟା ଡେଣ୍ଡ୍ରଫ୍ କେୟାର ପାଇଁ। ଏଟା 50 ml ଦେଇଛି।
ଏଇଟା ସାମ୍ପୁଟା ନା?
ତୁଳସୀର ଏଟା ନିମ୍ ଆଉ ତୁଳସୀର।
ଏଇଟା ହେଉଛି ସାମ୍ପୁ।
ଏଟା ନିମ୍ ତୁଳସୀର।
ଫାଇନାଲି ଲଗେଇଲା ପରେ ଜଣାପଡ଼ିବ।
ଫାଇନାଲ୍ ଲଗାଯାଉ। ଏଟା ବି ସେ ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଦେଇଛି। କଷ୍ଟମର ଆୟୁର୍ବେଦିକ ବେଦିକ୍ସର ଡ୍ୟାଣ୍ଡ୍ରଫ୍। ମୁଁ ଯେଉଁଟା ଯାହା ସିଲେକ୍ଟ କରିଥିଲି ସବୁ ସେଇଆ ହିଁ ଦେଇଛି, କାହିଁକିନା ଡ୍ରାଏ ହେୟାର୍ ଆମର ତ ବହୁତ ହି ଡ୍ରାଏ ଆମର ହେୟାର୍, ତ ସେଥିପାଇଁ ଏଠି ଡ୍ରାଏ ହେୟାର୍ ମୁଁ ଦେଇଥିଲି, ତ ସେଇମାନେ ବି ଡ୍ରାଏ ହେୟାର୍ ପାଇଁ ହିଁ ଦେଇଛନ୍ତି। ଆଉ ଏଇଟା କଣ୍ଡିସନର୍ ବି ଅଛି, ସାମ୍ପୁ ୱିଥ୍ କଣ୍ଡିସନର୍। ଏଇଟା ଡେଣ୍ଡ୍ରଫ୍ କେୟାର ପାଇଁ, ଏଇଟା ବି 100 ml। ଏଇଟା ସୋୟାର ଅଛି ମାମା। ତ ଏଇଭଳି ଭାବରେ
ଆଉ ଏଇଟା ଦେଇଛି।
ଏଇଟା ତାର ମାନେ ପୁରା ଡିଟେଲ୍ସ କେମିତି ୟୁଜ୍ କରାଯିବା, କେମିତି ୟୁଜ୍ କରାଯିବ ସେଇ ଅନୁସାରେ।
ଟାଇମ୍ ଟେବୁଲ ଟାଇମ୍ ଟେବୁଲ ଦେଇଛି। ମଣ୍ଡେ ଦିନ ମଣ୍ଡେ ଦିନ ଦିନରେ କିଛି ଲଗାଯିବନି, ରାତିରେ ଅଏଲ୍ ଲଗାଯିବ।
ଦେଖା ଏଇଠି। ମାନେ ଦେଖନ୍ତୁ, ହାତ କାଢ଼ନା ସେ ଜାଗାଟା ୱିକଲି ପୁରା ଦେଇଦେଇଛି। ତ ସେପଟେ ଲେଖା ହେଇଛି ନାଇଟ୍, ଦେଖିପାରୁଥିବେ ଏଠି ନାଇଟ୍ ଆଉ ଡେ ଲେଖା ହେଇଛି। ତ ମଣ୍ଡେର ସକାଳ ଟାଇମ୍ରେ କିଛି ନୁହେଁ, ରାତିରେ ଅଏଲ୍ ଲଗେଇବେ। ଟ୍ୟୁସଡେ ଦିନ ସାମ୍ପୁ, ମାନେ ସକାଳେ ସାମ୍ପୁ, ନାଇଟ୍ର ସିରମ୍। ତାପରେ ୱେଡ଼ନେସଡେର କିଛି ନାହିଁ। ତାପରେ ଥର୍ସଡେର ଅଛି, ଡେରେ କିଛି ନାହିଁ ଆଉ ନାଇଟ୍ରେ ସିରମ୍। ତାପରେ ଫ୍ରାଇଡ଼େରେ ବି ଡେରେ କିଛି ନାହିଁ, ନାଇଟ୍ରେ ଅଏଲ୍। ସଟରଡେର ସାମ୍ପୁ ଦିନରେ ଆଉ ରାତିରେ ପୁଣି ନାଇଟ୍ରେ ସିରମ୍। ତାପରେ ସଣ୍ଡେ ପୁରା ଫାଙ୍କା। ତ ଏଇଭଳି ଭାବରେ ୟୁଜ୍ କରିବା ପାଇଁ ଦେଇଛନ୍ତି। ଦେଖନ୍ତୁ, ଦେଖାଯାଉଛି କି ନାହିଁ ଜାଣିପାରୁନି। ଏଇଭଳି ଭାବରେ ୟୁଜ୍ କରିବା ପାଇଁ ଦେଇଛନ୍ତି। ଆମେ ଜାଣିନଥିଲୁ କେମିତି ୟୁଜ୍ ହେବ, ତ ଏବେ ଖୋଲିକି ଦେଖିଲା ବେଳକୁ ଏଇଭଳିଆ ହିଁ ୟୁଜ୍ କରିବା ପାଇଁ ଦେଇଛନ୍ତି। ତ ଦେଖାଯାଉ। ଏବେ ଦେଖନ୍ତୁ ଆମ ହେୟାର୍ କେଉଁ ପୋଜିସନ୍ରେ ଅଛି। ଏମିତି ପୁରା ଡ୍ରାଏ ଅଛି, ମାନେ ଡ୍ରାଏ ଅଛି ଆଉ ବହୁତ ବହୁତ ଛିଡ଼ୁଛି ବି ଚୁଟି। ତ ପତଳା ବି ହେଇଗଲାଣି ପୁରା। ଦେଖନ୍ତୁ, ଲଙ୍ଗ୍ ଅଛି ବଟ୍ ବହୁତ ହି ପୁରା ପତଳା ହେଇଗଲାଣି। ତାର ବି ଆମ ଘରେ ସମସ୍ତଙ୍କ ଠାରୁ ମାମା ଚୁଟି ଟିକେ ଗ୍ରୋଥ୍, କିନ୍ତୁ ତାର ବି ବହୁତ ଚୁଟି ଖସୁଛି ଆଉ ଡ୍ୟାଣ୍ଡ୍ରଫ୍ ବି ବହୁତ ହେଉଛି। ବହୁତ ସାରା ଜିନିଷ ୟୁଜ୍ ତ କରିସାରିଲେଣି। ତ ଫାଇନାଲି ଏଇଟା ମାନେ 1000 ଟଙ୍କା ଭିତରେ, ମାନେ 999, ମାନେ 1000 ଟଙ୍କା ଭାବି ନିଅନ୍ତୁ। ତ ସବୁ ଜିନିଷ ୟୁଜ୍ କଲା ପରେ 1000 ଟଙ୍କା ଆଜିକା ଦୁନିଆରେ କିଛି ନୁହଁ। ତ ଟ୍ରାଏ କରିକି ଦେଖିବା କ'ଣ ହେଉଛି। ତ ଆଜି ଦେଖିଲେ ଆମ ହେୟାର ଯଦି ଭଲ ହେଇଥିବ ତାହେଲେ ବିଶ୍ୱାସ ଆସିବ, ଯଦି ଭଲ ନଥିବ କେମିତି ବିଶ୍ୱାସ ଆସିବ? ତ ଟ୍ରାଏ କରିକି ଟିକେ ଦେଖିନେବା କ'ଣ ହେଉଛି କ'ଣ ନାହିଁ।
ଭଲ ହେଇଥିଲେ ଜଣେଇବା।
ତାପରେ ଏଇଟା ସେ ତ କହିଛନ୍ତି 3 ମାସ 6 ମାସ ଭିତରେ ମାନେ ହେବ। ତ ଆଜି ଭିଡ଼ିଓଟା ଦେଖିଲେ ଠିକ୍ 6 ମାସ, ମାନେ 3 ମାସ ଭିତରେ ମୁଁ ଆଉ ଥରେ ଭିଡ଼ିଓ କରିମି ୟା ଉପରେ। ତ ଦେଖାଯାଉ ତା ଭିତରେ ଆମ ଚୁଟି କେତେ ଗ୍ରୋଥ୍ ହେଇଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆଜି ଦିନଟି ଆମର ଏମିତି ଭିଡ଼ିଓ ଥିଲା।